ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ଓଡ଼ିଶା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଦେଖନ୍ତୁ, ଆପଣ କିପରି ଆପଣଙ୍କର ରେଜଲ୍ଟକୁ SMS ମାଧ୍ୟମରେ ଦେଖିପାରିବେ ଏବଂ କେଉଁ କେଉଁ ୱେବସାଇଟ୍ ମାଧ୍ୟମରେ ମାଟ୍ରିକ ରେଜଲ୍ଟ ଦେଖିହେବ, ଏ ବିଷୟରେ ସମସ୍ତ ବିବରଣୀ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତଥା ପ୍ରଥମ ଥର ପାଇଁ ଆମ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ, ଆପଣ ମାଟ୍ରିକ ରେଜଲ୍ଟକୁ ଦୁଇଟି ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ମୁଖ୍ୟତଃ ଦୁଇଟି ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ପ୍ରଥମ ହେଉଛି odisha.indiaresults.com। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେଇ ୱେବସାଇଟ୍ରେ ଅଛି। ଦେଖନ୍ତୁ, ଆପଣ odisharesults.nic.in ୱେବସାଇଟ୍ରେ ମଧ୍ୟ ମାଟ୍ରିକ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଏହାପରେ ବାକି ରହିଲା ଆପଣ କିପରି ଆପଣଙ୍କର ମାଟ୍ରିକ ରେଜଲ୍ଟକୁ SMS ମାଧ୍ୟମରେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ OR। ଯେଉଁ OR ଲେଖିବେ, କ୍ୟାପିଟାଲ ଲେଟରରେ ଲେଖିବେ। OR ଲେଖିଲା ପରେ 10 ଲେଖିବେ। OR 10 ଲେଖି ସ୍ପେସ୍ ଦେବେ, ଆପଣଙ୍କର ରୋଲ୍ ନମ୍ବର ଲେଖିବେ। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ କହି ରଖୁଛି, ଆପଣ ମୋବାଇଲରେ ଟାଇପ୍ କରିନେବେ OR। OR capital ଲେଟରରେ ଲେଖିବେ। OR ଲେଖିଲା ପରେ 10 ଲେଖିବେ, ତାପରେ ସ୍ପେସ୍ ଦେବେ, ଆପଣଙ୍କ ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଇସାରିବା ପରେ ଆପଣଙ୍କୁ କେଉଁ ନମ୍ବରରେ SMS କରିବାକୁ ପଡ଼ିବ ଜଣାଇ ଦେଉଛି। ଦେଖନ୍ତୁ, ଏତିକି ଲେଖିସାରିବା ପରେ ତଥା ଟାଇପ୍ କରିସାରିବା ପରେ ଆପଣଙ୍କୁ 5676750। ଦେଖନ୍ତୁ, ଆଉ ଥରେ କହି ରଖୁଛି ଅଥବା ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, 5676750, ଏଇ ନମ୍ବରକୁ SMS କରିଦେବାର ଅଛି। SMS କରିସାରିବା ପରେ କିଛି ସମୟ ପରେ ଆପଣଙ୍କ ରେଜଲ୍ଟ ଆସିଯିବ। କେଉଁ ସବଜେକ୍ଟରେ ଆପଣଙ୍କର କେତେ ମାର୍କ ଅଛି ଏବଂ ଟୋଟାଲ୍ ମାର୍କ, ସମସ୍ତ ବିବରଣୀ ଆପଣ ସେ SMSରୁ ଜାଣିପାରିବେ। ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ସେ ନମ୍ବର ଦେଖିପାରୁଥିବେ ଏବଂ SMSରେ କ'ଣ ଟାଇପ୍ କରିବେ ମଧ୍ୟ ଦେଖିପାରୁଥିବେ, ଲେଖା ହୋଇଛି। ତ ଆପଣ ଦୁଇଟି ୱେବସାଇଟ୍ ମାଧ୍ୟମରେ ମଧ୍ୟ ମାଟ୍ରିକ ରେଜଲ୍ଟ ଦେଖିପାରିବେ।